ପରିବର୍ତ୍ତିତ ଜୀବନଶୈଳୀ ଯୋଗୁଁ ବଢ଼ୁଛି ରୋଗ, କିନ୍ତୁ ସମୟ ସହ ତାଳ ଦେଇ ଉନ୍ନତ ବି ହେଉଛି ଚିକିତ୍ସା ପଦ୍ଧତି। ଏଥିସବୁ ପରେ ଗୋଟିଏ ବଡ଼ କଥା, ଆମେ ସଚେତନ ତ? ଆଉ ରୋଗକୁ କେତେ ବୁଝୁଛେ, ଅବହେଳା କରୁନେ ତ? ଏସବୁ କହିବାର ଅର୍ଥ ଲକ୍ଷଣ ସାଧାରଣ, କିନ୍ତୁ ରୋଗ ବଡ଼, ଜୀବନ ବି ଯାଇପାରେ। ହେଲେ ରୋଗକୁ ଯେତେ ଜଲ୍ଦି ଚିହ୍ନିବେ, ସେତେ ଜଲ୍ଦି ସୁସ୍ଥ ହେବେ। ଏମିତି କହିବାର ଅର୍ଥ, ଯଦି ବେକ ବା ଗଳା ଫୁଲୁଛି କିମ୍ବା ଗେଟାଳିଆ ଭଳି ହେଉଛି, ତାହେଲେ ଅନ୍ୟ ରୋଗ ଭାବି ଅବହେଳା କରନ୍ତୁନି, କାରଣ ଏହା କ୍ୟାନ୍ସରର ଏକ ଲକ୍ଷଣ। ଏହାକୁ ଲିମ୍ଫୋମା କୁହାଯାଇଥାଏ। ତେବେ ଏହା କେତେ ବିପଦ, କ'ଣ ଏହାର କାରଣ ଓ ଲକ୍ଷଣ, ଏସବୁ ବିଷୟରେ ବିସ୍ତୃତରେ ଆଲୋଚନା କରିଛନ୍ତି ଡାକ୍ତର ଆମ ଶୋ ଆରୋଗ୍ୟମ the way to health and ୱେଲନେସ୍ରେ।
Blood cancer କିମ୍ବା ରକ୍ତ କର୍କଟ ଆମେ ଆକ୍ୟୁଟ୍ ଆଉ କ୍ରନିକ୍ ବୋଲି କହୁ। ଆକ୍ୟୁଟ୍ ମାନେ ଯେଉଁଟା ଆପଣଙ୍କର ମାସେ 2 ମାସ ଭିତରେ ଚିହ୍ନଟ ହେଉଛି। କ୍ରନିକ୍ ମାନେ ଯେଉଁଟା ଦୀର୍ଘ ଦିନ ଧରିକି ହେଉଛି, 6 ମାସ, ବର୍ଷେ ସେମିତି ବି ଥାଇପାରେ। ତ ଆକ୍ୟୁଟ୍ ମାନେ ଆକ୍ୟୁଟ୍ ଲ୍ୟୁକିମିଆ ଯେଉଁଟା କୁହନ୍ତି, ତାର ଦୁଇ ପ୍ରକାର ପୁଣି ଥାଏ। ଆକ୍ୟୁଟ୍ ଲିମ୍ଫଏଡ୍ ଲ୍ୟୁକିମିଆ ଯେଉଁଟା ଛୁଆଙ୍କର ବେଶୀ ହୁଏ, ଆକ୍ୟୁଟ୍ ମାଇଲଏଡ୍ ଲ୍ୟୁକିମିଆ ଯେଉଁଟା ବୃଦ୍ଧ ଲୋକଙ୍କର, ମାନେ ଟିକେ ଏଲ୍ଡରଲି ଲୋକଙ୍କର ଅଧିକ ହୁଏ। ତା ଛଡ଼ା କ୍ରନିକ୍ ଲ୍ୟୁକିମିଆ ଅଛି। କ୍ରନିକ୍ ମାଇଲଏଡ୍ ଲ୍ୟୁକିମିଆ ସବୁଠୁ କମନ୍ ସେଇଟା, ଆଉ ତାର ପ୍ରୋଗ୍ନୋସିସ୍ ବହୁତ ଭଲ, ମାନେ ଚିହ୍ନଟ ହେଲେ ବି ଗୋଟିଏ ଔଷଧ ଖାଇକି ଲୋକ ଭଲରେ ରହିପାରନ୍ତି, କ୍ୟୁଅର୍ ହେଇପାରନ୍ତି। ତା ଛଡ଼ା ଆମର ଆହୁରି ଅଛି ମାଇଲୋମା, ଲିମ୍ଫୋମା। ତ ମାଇଲୋମା ବି ଗୋଟେ କ୍ରନିକ୍ ଇଣ୍ଡୋଲେଣ୍ଟ ଟାଇପ୍ର ବ୍ଲଡ଼ କ୍ୟାନ୍ସର, ଯେଉଁଟା ଦୀର୍ଘ ଦିନ ଧରିକି ଥାଏ। ତାକୁ କ୍ୟୁଅର୍ କରିବାଟା କଷ୍ଟ, କିନ୍ତୁ କଣ୍ଟ୍ରୋଲ ଡେଫିନେଟଲି ହୁଏ ଯଦି ଆମେ ତାକୁ ଠିକ୍ ପ୍ରକାରେ ଦେଇପାରୁଛୁ, ଚିକିତ୍ସା ଦେଇପାରୁଛୁ। ଏବଂ ଆଗାମୀ ଦିନରେ ହେଇଥାଇପାରେ ଯେ ଯେଉଁଗୁଡ଼ା ଏଇ ଇଣ୍ଡୋଲେଣ୍ଟ ଲିମ୍ଫୋମା ଆମେ କହୁଛୁ କଣ୍ଟ୍ରୋଲ କରିବା କଥା, ସେଗୁଡ଼ା ବି କ୍ୟୁଅର୍ ଆଡ଼କୁ ଏବେ ଗବେଷଣା ଚାଲିଛି, ତା ଉପରେ ରିସର୍ଚ୍ଚ ଚାଲିଛି କେମିତି ଆମେ ତାକୁ କ୍ୟୁଅର୍ କରିପାରିବୁ। ତ broadly acute leukemia, chronic leukemia, lymphoma, myeloma, ଏଗୁଡ଼ା ହେଉଛି broad divisions of blood cancer. Lymphoma ହେଉଛି ଲିମ୍ଫ ନୋଡ଼ର ଏନଲାର୍ଜମେଣ୍ଟ କିମ୍ବା ଲିମ୍ଫ ନୋଡ଼ର କ୍ୟାନ୍ସର। ତ ଆମେ ଯଦି ଆପଣମାନେ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ଟିକେ ଥିବେ, ଓମା କହିଲା ମାନେ ଆମେ ସେଇଟା ଭାବୁ ବିନାଇନ୍ ଟ୍ୟୁମର୍, କିନ୍ତୁ ଏଇଟା ବିନାଇନ୍ ନୁହଁ, ଏଇଟା ମ୍ୟାଲିଗ୍ନେଣ୍ଟ ଟ୍ୟୁମର୍। ୟାର ବି ସେମିତି ଦୁଇ ପ୍ରକାର ଥାଉଛି। ଗୋଟେ ଥାଉଛି ଆଗ୍ରେସିଭ୍ ଲିମ୍ଫୋମା, ଗୋଟେ ଥାଉଛି ଇଣ୍ଡୋଲେଣ୍ଟ ଲିମ୍ଫୋମା। ଆଗେ ଯେମିତି ଆମେ ପ୍ରଥମେ କହିଲୁ ଆକ୍ୟୁଟ୍ ଲ୍ୟୁକିମିଆ, କ୍ରନିକ୍ ଲ୍ୟୁକିମିଆ, ସେଭଳିଆ ଆଗ୍ରେସିଭ୍ ଯେଉଁଗୁଡ଼ା ଆକ୍ୟୁଟଲି ପ୍ରେଜେଣ୍ଟ କରନ୍ତି ସେମାନେ ଆଗ୍ରେସିଭ୍ ଥାନ୍ତି। ସର୍ଟ କୋର୍ସ କେମୋଥେରାପି ଥାଏ, 6 ସାଇକେଲଟା ପ୍ରାୟ ମୋଟାମୋଟି 6 ସାଇକେଲ୍ସ କିମୋଥେରାପି ଦିଆ ହୁଏ ଆଉ ସେମାନେ କ୍ୟୁଅର୍ ହୁଅନ୍ତି। ଯେଉଁଟା ଇଣ୍ଡୋଲେଣ୍ଟ ଲିମ୍ଫୋମା ସେଟା ଧୀରେ ଧୀରେ ଚାଲେ, ସେଥିପାଇଁ 6 ସାଇକେଲ୍ସ ତାପରେ କିଛି ମେଣ୍ଟେନ୍ କରିବା ପାଇଁ ଯେମିତି ରୋଗଟା ନ ଫେରିକି ଆସୁ, କଣ୍ଟ୍ରୋଲରେ ରହୁ, ସେଭଳିଆ ତାର ଟ୍ରିଟମେଣ୍ଟ ଥାଏ। ତ ବେସ୍ଡ ଅପନ୍ ତାର କେମିତି ପ୍ରେଜେଣ୍ଟେସନ୍, ତାର ବିହେଭିୟର, ଆଗ୍ରେସିଭ୍ ଲିମ୍ଫୋମାସ୍ ଆଉ ଇଣ୍ଡୋଲେଣ୍ଟ ଲିମ୍ଫୋମାସ୍ ବୋଲି କହୁ ଆମେ। ଆଉ ଲିମ୍ଫ ନୋଡ଼ କହିବାକୁ ଗଲେ ଯେଉଁଗୁଡ଼ା ଆମ ଦେହରେ ଗ୍ଲାଣ୍ଡ ଥାଉଛି, ବେକରେ ଆପଣ ଦେଖନ୍ତୁ ଥଣ୍ଡା ହେଲା ମାନେ ଆମର ବେକ ପାଖରେ ଗୁଳି ଗୁଡ଼ା ବଢ଼ିଯାଏ, କିମ୍ବା ଆପଣଙ୍କର ଥଣ୍ଡା ଜ୍ୱର କହିବା କଥା, ତାପରେ ଆମର କାଖ ତଳେ ଗୁଳି ଥାଉଛି, ସେଗୁଡ଼ା ବି ଲିମ୍ଫ ନୋଡ଼୍ସ। ସେଗୁଡ଼ା ବି କିଛି ପ୍ୟାଥୋଲୋଜିକ୍, ଯେମିତି ମୁଁ କହିଲି ଲିମ୍ଫୋମା ହେଲା କିମ୍ବା ଭାଇରାଲ ଇନଫେକ୍ସନ୍ସରେ ବି ଆମେ କେତେବେଳେ କେତେବେଳେ ଦେଖୁ। ଇଣ୍ଡିଆରେ ଆମେ କହିବାକୁ ଗଲେ ଗୋଟେ ଥାଏ ଏପଷ୍ଟିନ୍ ବାର୍ ଭାଇରସ୍ ବୋଲି, ଛୁଆମାନଙ୍କର ଦେହରେ ଆପଣ ଦେଖିବେ ସେଇଟା ବେଶୀ କମନ୍, ସେ ଗ୍ଲାଣ୍ଡ ଗୁଡ଼ା ସେତେବେଳେ ବି ଫୁଲେ। ମମ୍ପସ୍ ଯେତେବେଳେ ଥାଏ ସେତେବେଳେ ବି ଫୁଲେ। ତ ଏଇ ଗ୍ଲାଣ୍ଡ ଗୁଡ଼ା ଏମିତି ଆକ୍ଚୁଆଲି ଗୋଟେ part of the immune system. ଯେତେବେଳେ ବାରମ୍ବାର ରିପିଟେଡ୍ ଭାଇରାଲ ଇନଫେକ୍ସନ୍ସ ହେରିକା ହୁଏ, ସେଇଟା ବି ଗୋଟେ କଜ୍, କାରଣ ଗୋଟେ କାହିଁକି ଲିମ୍ଫୋମା ଆମ ଦେହରେ ବେଶୀ ହୁଏ। ବାର ବାର ଭାଇରାଲ ଇନଫେକ୍ସନ୍ ହେଲା, ସେଇଟା ସବୁବେଳେ ଷ୍ଟିମୁଲେଟ୍ କରିଲା ଇମ୍ୟୁନ୍ ସିଷ୍ଟମକୁ, ଷ୍ଟିମୁଲେଟ୍ କରୁ କରୁ ଥରେ ଥରେ ମେସିନ୍ କ'ଣ ହେବ, ଗଡ଼ବଡ଼ି ହେଇଯିବ। So and then patient develops a cancer. ତ ମାନେ କ୍ୟାନ୍ସର କାରଣ ହେଲା ଆପଣଙ୍କର ଯେତେବେଳେ ସିଷ୍ଟମଟା ଗୋଟେ କଣ୍ଟ୍ରୋଲରେ ନଥିବ ଆଉ ଅନକଣ୍ଟ୍ରୋଲଡ ୱେରେ ସେ ପ୍ରଲିଫରେସନ୍ ହେବ, ସେତେବେଳେ ସେଇଟା କ୍ୟାନ୍ସର ଧରଣ ପ୍ରାୟ it manifest itself as a cancer. So these are some of the things which we have to understand କି ଲିମ୍ଫ ନୋଡ୍ସ ଯେତେବେଳେ ଗ୍ଲାଣ୍ଡ ଗୁଡ଼ା ଫୁଲେ, ବେଶୀ ଦିନ ଦୀର୍ଘ ଦିନ ରହିଲା, ଆଣ୍ଟିବାୟୋଟିକକୁ ରେସ୍ପଣ୍ଡ ନ କରିଲା, ଆପଣ ନିହାତି ଦେଖାନ୍ତୁ ଯେ whether you are having something abnormal. It may be cancer, it may not be cancer, but get evaluated for that.
ସବୁବେଳେ ଆପଣଙ୍କର ମାନେ ନାହିଁ ଯେ ଆଗରୁ ଗୋଟେ ଭାଇରାଲ ଇନଫେକ୍ସନ୍ ହେଇଥିବ ଆଉ ତାପରେ ଲିମ୍ଫୋମା ହେବ। କିନ୍ତୁ ବହୁତ ସମୟରେ ଆମେ ଯେତେବେଳେ ଇଭେନ୍ ରକ୍ତ, ମାନେ ଯେଉଁ ରକ୍ତ କର୍କଟ ରୋଗଟା, ଲିମ୍ଫୋମାଟା ଚିହ୍ନଟ କରିବା ପାଇଁ ଚାହୁଁ ବି, ସେତେବେଳେ ବି ଆମେ ଏପଷ୍ଟିନ୍ ବାର ଭାଇରସର କିଛି କ୍ଷଣ, ତାର କିଛି ପାର୍ଟିକଲ୍ସ ଦେଖୁଛେ ଅଛି କି ନାହିଁ, whether it is driven by that virus. So viral infections ବାରମ୍ବାର ହେଲା ମାନେ ତାହେଲେ ବି ସେ ଟ୍ରିଗର କରେ ଲିମ୍ଫୋମା ପାଇଁ। ଲିମ୍ଫୋମାର ଗୋଟେ ଏଫେକ୍ଟ ଅଛି, ମାନେ କଜ୍ ରିଲେସନସିପ୍ ଯଦି ଆପଣ କହିବେ, ଏପଷ୍ଟିନ୍ ବାର ଭାଇରସ୍ ସହିତ ସେଇଟା ଗୋଟେ there is a very strong association. କିନ୍ତୁ ତା ବୋଲି ମାନେ ନୁହଁ ଯେ ସବୁବେଳେ ଲିମ୍ଫୋମା ସେଇମାନଙ୍କୁ ହେଉଛି ଯେଉଁମାନଙ୍କୁ ଭାଇରାଲ ଇନଫେକ୍ସନ୍। ତା ଛଡ଼ା HIV positivity, ଯେଉଁଟା ଆମେ ରେଟ୍ରୋଭାଇରସ୍ ପଜିଟିଭ୍ କହୁଛୁ, ସେମାନଙ୍କର ବି ଇମ୍ୟୁନ୍ କମ୍ପ୍ରୋମାଇଜ୍ ଷ୍ଟେଟସ୍ ଥାଉଛି, ଭାଇରାଲ ଇନଫେକ୍ସନ୍ ଥାଉଛି, ସବୁବେଳେ ଇମ୍ୟୁନ୍ ସିଷ୍ଟମ୍ ସହିତ ସିଏ it is playing with the immune system and causing proliferation of these glands. So ଲିମ୍ଫୋମାର HIV ସହିତ ବି ବହୁତ ଆସୋସିଏସନ୍ ଅଛି apart from the Epstein Barr virus.
ପେଟ ଫୁଲୁଛି, ଇଣ୍ଡାଇଜେସନ୍ ହେଉଛି, ୱେଟ୍ ଲସ୍ ହେଉଛି କି, ଖାଇପାରୁନାହାନ୍ତି, ଜ୍ୱର ଆସୁଛି କି, ଶୋଇଥିବା ସମୟରେ ବହୁତ ଝାଳ ବାହାରୁଛି, ଏସବୁ ହେଉଥିଲେ ସାବଧାନ ହୋଇଯାଆନ୍ତୁ। କାରଣ ଇଏ କେଉଁ ସାଧାରଣ ରୋଗ ନୁହେଁ, ଇଏ ବି ଲିମ୍ଫୋମାର ଗୋଟିଏ ଗୋଟିଏ ଲକ୍ଷଣ ହୋଇପାରେ। ଡାକ୍ତର କ'ଣ କହୁଛନ୍ତି ଶୁଣନ୍ତୁ।
ଇମ୍ପର୍ଟାଣ୍ଟ ହେଉଛି ଆମେ ଖାଲି ଗ୍ଲାଣ୍ଡ ବଢ଼ିବା ବୋଲି ନୁହଁ, କାହିଁକି ଗ୍ଲାଣ୍ଡଟା ଆପଣଙ୍କ ବେକ ପାଖରୁ ନେଇକି ଦେହରେ ବହୁତ ଅଂଶରେ ଅଛି, ଛାତିରେ ଅଛି, ପେଟରେ ଅଛି, ଜଙ୍ଘରେ ଅଛି। ଯେଉଁଟା ଆପଣଙ୍କ ହାତକୁ ଲାଗୁଛି, ମୋଷ୍ଟଲି ଆମେ ଦେଖୁ ବେକରେ ହେଲା, କାଖରେ ହେଲା କିମ୍ବା ଜଙ୍ଘ ସନ୍ଧିରେ ହେଲା। ଏଇଗୁଡ଼ାକୁ ଆପଣ ଦେଖିଲେ ବି ଜାଣିପାରିବେ କିମ୍ବା ପେସେଣ୍ଟ କହିବେ ଯେ ମୁଁ ଗ୍ଲାଣ୍ଡଟା ଦେଖୁଛି ଫୁଲିବାର। କିନ୍ତୁ ଅନେକ ସମୟରେ ଛାତି ଭିତରେ କିମ୍ବା ପେଟ ଭିତରେ ବି ସେ ଗ୍ଲାଣ୍ଡ ବଢ଼ନ୍ତି, କିମ୍ବା ଆମର ଗୋଟେ ପିହ୍ଲା ଯେଉଁଟା କୁହାହୁଏ ସ୍ପ୍ଲିନ୍, ସେଇଟା ବଢ଼ିଥିବ କିଛି ପେସେଣ୍ଟମାନଙ୍କର, ଲିମ୍ଫୋମା ମାନଙ୍କର, ଯେଉଁଟାକୁ ଆମେ ସ୍ପ୍ଲିନିକ୍ ଲିମ୍ଫୋମା କହୁ। ତା ଛଡ଼ା ପେସେଣ୍ଟମାନଙ୍କର ଏଇ ଯେଉଁ ଆମେ ଅଲସର, ବାରମ୍ବାର ଅଲସର ହେବା, ସେଇଟା ଆପଣ ମୋତେ ଯେମିତି ପଚାରିଲେ ଯେ ଆଗରୁ କ'ଣ କ'ଣ ପାଇଁ ଲିମ୍ଫୋମା ହୁଏ, ପେପ୍ଟିକ୍ ଅଲସର ଡିଜିଜ୍ ଦେଖିବା, ମ୍ୟାକ୍ସିମମ୍ ଲୋକଙ୍କର କହିବେ ଯେ ଗ୍ୟାସ୍ ହେଉଛି, ପେଟ ଫୁଲେଇକି ରହୁଛି। ତ ଆମେ ଦେଖୁ ଏଚ୍ ପାଇଲୋରି ଇନଫେକ୍ସନ୍ ଅଛି କି ନୁହଁ। ସେଇ ଇନଫେକ୍ସନ୍ଟା ଥିଲେ ବି ସେଇ ତା ଭିତରେ, ପେଟ ଭିତରେ ଯେଉଁ ଗ୍ଲାଣ୍ଡ ଅଛନ୍ତି, ସେମାନେ ସବୁବେଳେ ଓଭର ଆକ୍ଟିଭ୍ ହେଇ ହେଇ ସେମାନେ ବି ଲିମ୍ଫୋମା ଆଡ଼କୁ ପ୍ରୋଗ୍ରେସ୍ କରନ୍ତି। ତ ପେଟ ଭିତରେ ବି ଗ୍ଲାଣ୍ଡ ଫୁଲିପାରେ। ବହୁତ ସମୟରେ ଆମେ ରେଫରାଲ୍ ପାଉ ଗ୍ୟାଷ୍ଟ୍ରୋଲୋଜି ଡିପାର୍ଟମେଣ୍ଟରୁ, ପେସେଣ୍ଟ ଆସିଥିବେ, ପେଟ ଫୁଲଉଛି କିମ୍ବା ଇଣ୍ଡାଇଜେସନ୍ ହେଉଛି, ୱେଟ୍ ଲସ୍ ହେଉଛି, ଖାଇପାରୁନାହାନ୍ତି, ଜ୍ୱର ଆସୁଛି, ନାଇଟ୍ ସ୍ୱେଟ୍ସ, ମାନେ ପେସେଣ୍ଟ ଶୋଇଥିବେ କିମ୍ବା ଲୋକଟା ଯିଏ ଆକ୍ରାନ୍ତ ଥିବ ସେ ଶୋଇଥିବେ, ରାତିରେ ବହୁତ ଝାଳ ବାହାରୁଛି, ଏତିକି ଝାଳ ବାହାରୁଛି ଯେ ପୁରା ବିଛଣା ଓଦା ହେଇଯାଉଛି କିମ୍ବା ତାକୁ ତାର ଗଞ୍ଜିଟା ଉଠିକି ଚିପୁଡ଼ିବାକୁ ପଡ଼ୁଛି। Those are known as drenching night sweats. So ଏଇଗୁଡ଼ା ସବୁ ଗୋଟେ ଗୋଟେ ଲକ୍ଷଣ। ଓଜନ ହ୍ରାସ ହେବା, ଭୋକ ନ ଲାଗିବା, ଜ୍ୱର ଆସିବା, specially evening rising temperature, low grade fever ଆସୁଥିବ, ସନ୍ଧ୍ୟାବେଳକୁ ଆସୁଥିବ। ତ ଏଇସବୁ ଜିନିଷ ଆପଣଙ୍କର ଲିମ୍ଫ ନୋଡ୍ ଲିମ୍ଫୋମା ପାଇଁ ଡେଫିନେଟଲି ଗୋଟେ ସିଏ ଇଏ ଦିଏ, ମାନେ it is an indication for that. କିନ୍ତୁ ଆଉ ଗୋଟିଏ ଜିନିଷ ଆମେ ଯେଉଁଟା ମୁଣ୍ଡରେ ବି ରଖିବା କଥା, ଟ୍ୟୁବରକ୍ୟୁଲୋସିସ୍ ସହିତ ତାର ବହୁତ କ୍ଲୋଜ୍ ସିମ୍ପଟମ୍ସ ଗୁଡ଼ାର ଓଭରଲ୍ୟାପ୍ ଅଛି। ଆପଣ ଯଦି ଟିବି, ଆମ ଇଣ୍ଡିଆରେ ଆପଣ ଯଦି ଗୋଟେ ପେସେଣ୍ଟ ପ୍ରଥମେ ଆସୁଛି ଏଇ ସିମ୍ପଟମ୍ସ ଧରିକି, ଜ୍ୱର ହେଉଛି, ଗ୍ଲାଣ୍ଡ ବଢ଼ୁଛି, ଓଜନ କମୁଛି, ପ୍ରଥମ ଜିନିଷ ଗୋଟେ ଫିଜିସିଆନ୍ ପାଖକୁ ଗଲେ ଆମ ମାଇଣ୍ଡରେ ଆସିବ ପେସେଣ୍ଟଟାକୁ ଟିବି ଅଛି କି ନୁହଁ। ସେଥିପାଇଁ ଟିବି ଆଉ ଲିମ୍ଫୋମା ମୋଟାମୋଟି ସେମ୍ ପ୍ରେଜେଣ୍ଟେସନ୍ ଥାଏ। ସେଇଟା ଆମେ ତାପରେ ଫର୍ଦର ଇନଭେଷ୍ଟିଗେସନ୍ କରିସାରିଲା ପରେ ତାକୁ ଅଲଗା କରିପାରୁ, ନାଇଁ ଏଇଟା ଟ୍ୟୁବରକୁଲୋସିସ୍ ଅଛି, ତା ପାଇଁ ଟିବି ପାଇଁ ଟ୍ରିଟମେଣ୍ଟ ଦରକାର, ଏଇଟା ଲିମ୍ଫୋମା ଅଛି, ତା ପାଇଁ ଲିମ୍ଫୋମାର ଟ୍ରିଟମେଣ୍ଟ ଦରକାର। ଅଲଗା ସିଷ୍ଟମକୁ ଇନଭଲ୍ଭ କରିଲା ଭଳିଆ, ମାନେ ଆପଣଙ୍କର ଯେହେତୁ ଇମ୍ୟୁନ୍ ସିଷ୍ଟମଟା କମ୍ପ୍ରମାଇଜ୍ ହୁଏ, ବାରମ୍ବାର ସେମାନଙ୍କୁ ବହୁତ ଇନଫେକ୍ସନ୍ସ ହେଇଯାଏ। ହର୍ପିସ୍ ଭାଇରସ୍ ଇନଫେକ୍ସନ୍, ମାନେ ଯେଉଁଟା ଆମେ କହୁ ପାଟି, ଆପଣ ଦେଖିବେ ଜ୍ୱର ହେଇସାରିଲା ପରେ ଆପଣଙ୍କର ଏଇଠି ପାଟି ପଟେ ଘା ହେଇଥିବ। ସେଇ ପେସେଣ୍ଟ ମାନେ ଇମ୍ୟୁନୋ କମ୍ପ୍ରମାଇଜ୍ ଥାଆନ୍ତି ବୋଲି ନର୍ମାଲ ଲୋକଙ୍କର ଯଦି ଅଳ୍ପ ଘା ହେଇଥିବ, ତାଙ୍କର ଦେଖିବେ ପାଟି ଭିତରେ ପୁରା ଅଲସର ଭର୍ତ୍ତି ହେଇଯାଇଥିବ। ତା ଛଡ଼ା ନିମୋନିଆ, ଆମେ ଯେମିତି କଥା ହେଲୁ, ଏ ପେସେଣ୍ଟ ମାନେ ବହୁତ ଜଲ୍ଦି ତାଙ୍କୁ ନିମୋନିଆ ଧରିଯାଏ। ତ ଏଇସବୁ ଜିନିଷ ଗୁଡ଼ା ହୁଏ। କିନ୍ତୁ ୱାନ୍ସ ଟ୍ରିଟମେଣ୍ଟ ଷ୍ଟାର୍ଟ କରିଲେ, କରି ସାରିଲା ପରେ lymphoma are one of the diseases or the cancers which have the best response to therapy. ମାନେ ଆପଣ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବେ, ସାଙ୍ଗେ ସାଙ୍ଗେ ପେସେଣ୍ଟର ଗୋଟେ ସେନ୍ସ ଅଫ୍ ୱେଲବିଙ୍ଗ ଆସେ within 4 to 5 days. So that is one of the important things କି ଏଇଟା ବହୁତ କେମୋ ସେନ୍ସିଟିଭ୍ ଟ୍ୟୁମର୍। ତା ଛଡ଼ା କେତେବେଳେ କେତେବେଳେ ଯଦି ଲିମ୍ଫୋମା ଆପଣଙ୍କର ଖାଲି ଧରନ୍ତୁ ବେକରେ ଖାଲି ଗୋଟିଏ ଗ୍ଲାଣ୍ଡ ବଢ଼ିଛି, ସେଟା ଆରାଉଣ୍ଡ 5 ସେଣ୍ଟିମିଟର ଖଣ୍ଡେ ଆପଣଙ୍କର ସାଇଜ୍ଟେ ହେଇଛି, ତାହେଲେ ସେଇ ଜାଗାରେ ଆଉ ଦେହରେ କେଉଁଠି ନାହିଁ, ଷ୍ଟେଜିଂ ଅନୁସାରେ ଯଦି ସେ ଖାଲି ଷ୍ଟେଜ୍ 1ରେ ରହିଲା, ଖାଲି ରେଡ଼ିଏସନ୍ କିମ୍ବା ଇଭେନ୍ ଖାଲି ସର୍ଜରୀ କରିକି ଯଦି ସେଇ ଜାଗାଟାକୁ ବି ବାହାର କରିଦେଇଛନ୍ତି, ଲିମ୍ଫ ନୋଡ଼ଟା ପୁରା ବାହାର କରିଦେଇଛନ୍ତି ଇନ୍ ଟୋଟୋ, ତାହେଲେ ବି ତାର ଆଉ କିଛି ଦରକାର ପଡ଼େ ନାହିଁ ଚିକିତ୍ସା ଫର୍ଦର। ଏଇଟା ଗୋଟେ ବହୁତ ଇମ୍ପର୍ଟାଣ୍ଟ କ୍ୱେଶ୍ଚନ୍। ଆଉ ଯଦି ଏଟାରେ ଶ୍ରୋତାମାନେ ରହୁଛନ୍ତି ମୋର, ଇଭେନ୍ ଫିଜିସିଆନ୍ସ ଯଦି ରହୁଛନ୍ତି, ଆମେ ବହୁତ ସମୟରେ ଦେଖୁଛୁ ପେସେଣ୍ଟ ଯାଉଛନ୍ତି, ଧରନ୍ତୁ ଗୋଟେ ଆପଣଙ୍କର ଗ୍ଲାଣ୍ଡ ବଢ଼ିଛି ବେକରେ, ସେମାନେ ଯାଉଛନ୍ତି, ଗୋଟେ ଅଲ୍ଟ୍ରାସାଉଣ୍ଡ ପାଇଁ ଆଡ଼ଭାଇସ୍ କରାହେଉଛି କି ଅଲ୍ଟ୍ରାସାଉଣ୍ଡ କରିକି ସେଇଟାରେ ଦେଖିବେ ଯେ ଗ୍ଲାଣ୍ଡଟା ବଢ଼ିଛି, କେତେ ବଢ଼ିଛି, କ'ଣ ଅଛି। ଠିକ୍ ସେଇ ଟାଇମ୍ରେ ସେମାନେ ଗୋଟେ ବାୟୋପ୍ସି କିମ୍ବା FNAC, ଗୋଟେ ଛୁଞ୍ଚି ପରୀକ୍ଷାଟା କରୁଛନ୍ତି। କିନ୍ତୁ ସବୁବେଳେ ଲିମ୍ଫୋମା ଚିହ୍ନଟ କରିବା ପାଇଁ ଯଦି ହେଇପାରୁଛି, ପୁରା ଲିମ୍ଫ ନୋଡ଼ଟାକୁ ଏକ୍ସାଇଜ୍ କରିବା ଦରକାର, ପୁରାଟା ବାହାର କରିବା ଦରକାର। ସେଇଟାକୁ ଏକ୍ସିଜନାଲ୍ ବାୟୋପ୍ସି କୁହାହୁଏ। କିମ୍ବା ଯଦି ଧରନ୍ତୁ ବହୁତ ବଡ଼ ଅଛି ଆଉ ସେଇଟା ଭିତରେ ଅଲଗା ଷ୍ଟ୍ରକ୍ଚର ଗୁଡ଼ାକୁ ଲାଖିକି ଅଛି, ତାହେଲେ ଗୋଟେ ଇନସିଜନାଲ୍ ବାୟୋପ୍ସି, ମାନେ ଟିକେ ବଡ଼ ଚଙ୍କର ଗୋଟେ ଟିସ୍ୟୁ ନେବା ଦରକାର। ତାହେଲେ ଆପଣ ଜାଣିପାରିବେ କେଉଁ ପ୍ରକାର ଲିମ୍ଫୋମା। ଲିମ୍ଫୋମାର ମାନେ ଆମେ ଏଇଟା ବହୁତ ବ୍ରଡଲି କଥା ହେଉଛେ, ନନ୍ ହଜକିନ୍ ଲିମ୍ଫୋମା, ହଜକିନ୍ ଲିମ୍ଫୋମା, ଦୁଇ ପ୍ରକାର ଲିମ୍ଫୋମା ଥାଉଛନ୍ତି। ନନ୍ ହଜକିନ୍ ଲିମ୍ଫୋମାର ପୁଣି ଅଲମୋଷ୍ଟ ପାଖାପାଖି 20, 25ରୁ 30ଟା ଖଣ୍ଡେ ସବଟାଇପ୍ ଥାଉଛି। କାହିଁକି ଆମେ ସେଗୁଡ଼ାକୁ ସବଟାଇପ୍ କରାହେଉଛି? ଯଦି ଆମେ ଖାଲି ଲିମ୍ଫୋମା କଥା କଥା ହେଉଛେ, ଲିମ୍ଫୋମା କାହିଁକି ସବଟାଇପ୍ କରାହେଉଛି? Because everything has a prognosis. କେଉଁ ଲିମ୍ଫୋମାଟା କେତେ ଭଲ, କାହା ପାଇଁ ଟ୍ରିଟମେଣ୍ଟରେ ଆଉ କିଛି ଜିନିଷ ଦରକାର ଯେ ତାଙ୍କର ଟ୍ରିଟମେଣ୍ଟ ଆହୁରି ବେଟର୍ କରାଯାଇପାରିବ, ସେଥିପାଇଁ ଆମେ ତାକୁ ସବଟାଇପିଂ କରୁଛେ। ଆଉ ଯଦି ଆମେ ଖାଲି ଛୁଞ୍ଚିରେ ଟିକେ ନେଇ ଆସୁଛେ, ସେଇଟାରେ ସବଟାଇପିଂ କରିବାଟା ପସିବଲ୍ ହୁଏ ନାହିଁ। ତ କିନ୍ତୁ ବହୁତ ସମୟରେ ଆପଣ ଦେଖିବେ, ପେସେଣ୍ଟ ଯାଇଥିବେ, ପେସେଣ୍ଟଙ୍କର ଗୋଟେ ଅଲ୍ଟ୍ରାସାଉଣ୍ଡ ହେଇଥିବ କିମ୍ବା ହାତରେ ଯଦି ସେମାନେ ଦେଖିଥିବେ, ଫିଜିସିଆନ୍ କିଏ ଦେଖିଥିବେ, ଏକ୍ଜାମିନ୍ କରିଥିବେ, ଆଡ଼ଭାଇସ୍ କରନ୍ତି ଗୋଟେ ଛୁଞ୍ଚି ପରୀକ୍ଷା ପାଇଁ କିମ୍ବା ଛୁଞ୍ଚିରେ ଗୋଟେ ବାୟୋପ୍ସି ପାଇଁ, ଯେଉଁଟାକି ଆଡିକ୍ୱେଟ୍ ନୁହଁ ଲିମ୍ଫୋମା ଡାଇଗ୍ନୋସିସ୍ ପାଇଁ। ସେଥିପାଇଁ ମୁଁ ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କର ଲିମ୍ଫୋମା ଚିହ୍ନଟ ହେଉଛି କିମ୍ବା ଆପଣ କେଉଁଠି ବି ଜାଣୁଛନ୍ତି ଯେ ଲିମ୍ଫୋମା ଅଛି, ସବୁବେଳେ ଚେଷ୍ଟା କରିବେ ଯେମିତି ଲିମ୍ଫ ନୋଡ଼ର ଟୋଟାଲ୍ ବାୟୋପ୍ସି କିମ୍ବା ଇନସିଜନାଲ୍ ବାୟୋପ୍ସିଟେ ହଉ। ବାୟୋପ୍ସି ଉପରେ ଅଲଗା ଟେଷ୍ଟ ଅଛି, ଯେଉଁଗୁଡ଼ା କରିକି ଆମେ ସବ୍ ଟାଇପିଂଟା ବି କରିପାରିବୁ ଆଉ ଆପଣଙ୍କୁ ବହୁତ ଭଲ କ୍ୟୁର୍ଟେ ଦେଇପାରିବୁ for a curable disease. So that is my advice to everyone who is listening to it. Second, ଆମେ ଯେମିତି କଥା ହେଲୁ, ଟ୍ୟୁବରକ୍ୟୁଲୋସିସ୍ ସହିତ ତାର ବହୁତ କମନ୍ ଆସୋସିଏସନ୍। ତ ଜଣେ ମୋତେ ଏଇଟା ବି ପଚାରି ପାରନ୍ତି ଯେ ଯଦି ଟିବି ହେଇଥିବ, ମୁଁ ଗୋଟେ ବାୟୋପ୍ସି କରିକି ପେସେଣ୍ଟକୁ ଏତେ ଖର୍ଚ୍ଚାନ୍ତ କ'ଣ ପାଇଁ କରିବି? ଯଦି ମଲ୍ଟିପଲ୍ ଲିମ୍ଫ ନୋଡ୍ସ, ବହୁତ ଜାଗାରେ ଯଦି ଲିମ୍ଫ ନୋଡ୍ସ ଅଛି କିମ୍ବା ଗ୍ଲାଣ୍ଡ ବଢ଼ିଛି, ଗୋଟିଏ ପଟୁ ଆପଣଙ୍କର FNAC କରାଯାଉ, ଯେଉଁଟା ହେଉଛି ଆପଣଙ୍କର ଛୁଞ୍ଚି ପରୀକ୍ଷା କରାଯାଉ, ଅଲଗା ନୋଡ଼ଟାକୁ ଟଚ୍ ନ କରିକି ସେଇଟାରୁ ବାୟୋପ୍ସି କରାହଉ। ତାହେଲେ ଆପଣ ଗୋଟିଏ ଦିନରେ ଆପଣଙ୍କୁ ଜଣାପଡ଼ିଯିବ ଆପଣଙ୍କର ଟ୍ୟୁବରକ୍ୟୁଲୋସିସ୍ ଅଛି କି ନାହିଁ। ଯଦି ଅଛି, you well go ahead with whatever the treatment for tuberculosis is. ଆଉ ଯଦି ସେଇଟା ନାହିଁ, ଲିମ୍ଫୋମାର କିଛି ଦେଖାଯାଉଛି ଯେ ନାହିଁ, ସେଟାର ଏଭିଡେନ୍ସ ଲାଗୁଛି କି ଲିମ୍ଫୋମା ଅଛି, go for an excisional biopsy from the other node. Lymphoma ଦୁଇ ପ୍ରକାର ବ୍ରଡଲି କ୍ଲାସିଫାଇ କରାଯାଏ। ଗୋଟେ ହେଲା ହଜକିନ୍ ଲିମ୍ଫୋମା, ଗୋଟେ ହେଲା ନନ୍ ହଜକିନ୍ ଲିମ୍ଫୋମା। ହଜକିନ୍ ଲିମ୍ଫୋମା ପ୍ରାୟ ସମୟରେ ଆପଣ ଦେଖିବେ ତାର ବାଇମୋଡାଲ, ଦୁଇଟା ବୟସ ଗ୍ରୁପରେ ସେଇଟା ଦେଖାଯାଏ। ଗୋଟେ ଥାଉଛି ଆଡୋଲସେଣ୍ଟ ଗ୍ରୁପ୍, ଛୋଟ ପିଲା, teenagers till 20 years of age, ଆପଣ ଦେଖିବେ ସେଇଟାରେ ଗୋଟେ ପ୍ରିଭାଲେଣ୍ଟ ଥାଏ। ଆଉ ଗୋଟେ ଥାଏ elderly age group, 55 years and above. ତ ଏଇ ଦୁଇଟା ଗ୍ରୁପ୍ରେ ଟ୍ରିଟମେଣ୍ଟ ସମାନ ଥାଏ, କିନ୍ତୁ ପ୍ରୋଗ୍ନୋସିସ୍ ଛୁଆମାନଙ୍କର ମଚ୍ ବେଟର୍ ଥାଏ। କ'ଣ ପାଇଁ ନା ଯାହା କିମୋଥେରାପି ଦିଆ ହେବ ସେ ଗ୍ରୁପଟାକୁ, ସେମାନେ ବହୁତ ଭଲରେ ତାକୁ ଗ୍ରହଣ କରିପାରନ୍ତି। କାହିଁକି ତାଙ୍କର କୋମର୍ବିଡ଼ିଟିସ୍ ନଥାଏ, ହାର୍ଟ ଭଲ ଥାଏ, ଲଙ୍ଗସ୍ ଭଲ ଥାଏ। କିନ୍ତୁ ସେଇ ଯଦି ଡ୍ରଗ୍ଟା ଆମେ ଏଲ୍ଡରଲିକୁ ଦେଉଛୁ, ଡେଫିନେଟଲି ତାଙ୍କର ହାର୍ଟ କମ୍ପ୍ରମାଇଜ୍ ଥିବ, ତାଙ୍କର ଲିଭର କମ୍ପ୍ରମାଇଜ୍ ଥିବ। ସେଥିପାଇଁ ଯେହେତୁ ରେଜିମେନ୍ ଦୁଇ ଜଣଙ୍କର ସମାନ କିନ୍ତୁ ବୟସଟା ଡିଫରେଣ୍ଟ, ସେଥିପାଇଁ the prognosis is much better in the younger as compared to the elderly. କିନ୍ତୁ ଏବେ ପୁଣି ମୁଁ ଯେମିତି ଆଗରୁ ବି କଥା ହେଲି, ଏଗୁଡ଼ାରେ ସବୁ ଟାର୍ଗେଟେଡ୍ ଥେରାପି ଆଜିକାଲି ଆସିଲାଣି, ଯେଉଁଗୁଡ଼ା କି ବହୁତ ଟଲରେବଲ୍, ବୟସ୍କ ଲୋକଙ୍କୁ ବି ଦିଆ ହେଇପାରୁଛି ଏବଂ ସେମାନେ ସେଟାକୁ ଟଲରେଟ୍ କରିକି କ୍ୟୁର୍ ବି ହେଇପାରୁଛନ୍ତି। ତ it is not ନେସେସରଲି ଆଗରୁ ଯେଉଁ ଜିନିଷଟା ଥିଲା କି କମ୍ ବୟସ ପିଲାଙ୍କୁ ଯଦି ହେଲା, ଆମେ ଡେଫିନେଟଲି କହିବୁ ଯେ କ୍ୟୁର୍ଟା ଭଲ, କିନ୍ତୁ କମ୍ ବୟସରେ ହେଲା ବେଳକୁ ଲୋକ ବହୁତ ଆପ୍ରିହେନ୍ସିଭ୍ ବି ହୁଅନ୍ତି କି ଏତେ ଛୋଟ ପିଲା ଅଛି, ଆଗକୁ ଆହୁରି 50 ବର୍ଷ, 60 ବର୍ଷ ବଞ୍ଚିବ, how long this disease will be there in a cure rate? ତ ଦୁଇଟା ଯାକର ପ୍ରୋସ୍ କନ୍ସ ଅଛି। ହଜକିନ୍ ଲିମ୍ଫୋମା ଯେମିତି ଆମେ କଥା ହେଲୁ, ୟଙ୍ଗ ପିଲାଙ୍କର ବେଶୀ ଟିକେ ଦେଖାଯାଏ। ପ୍ରୋଗ୍ନୋସିସ୍ ବହୁତ ଭଲ, 80%, 85% chance cure ହେବାର ଥାଏ। ମୋଷ୍ଟଲି ସେମାନେ ପୁଣି ସେମାନଙ୍କର ବି ଗ୍ଲାଣ୍ଡସ୍ ବଢ଼ିକି ଆସେ ଆଉ ଛାତି ଭିତରେ ଗ୍ଲାଣ୍ଡ ତାଙ୍କର ବେଶୀ ଇନଭଲଭମେଣ୍ଟ ହୁଏ, ଯେଉଁଟାକୁ ଆମେ କହୁ ମିଡ଼ିଆଷ୍ଟିନମ୍ ଇନଭଲଭମେଣ୍ଟ। ହଜକିନ୍ ଲିମ୍ଫୋମା ମୋଷ୍ଟଲି ସେଇ ଟାଇପ୍ର ଥାଏ। ସେକେଣ୍ଡ ହେଲା ନନ୍ ହଜକିନ୍ ଲିମ୍ଫୋମା। ନନ୍ ହଜକିନ୍ ଲିମ୍ଫୋମା ବହୁତ ପ୍ରକାର, 25 ପ୍ରକାର, 30 ପ୍ରକାର ପାଖାପାଖି। ମାନେ ପ୍ରତ୍ୟେକ ବର୍ଷ ଆମେ ଯେତେବେଳେ ଦେଖୁଛୁ, ଲିମ୍ଫୋମା କ୍ଲାସିଫିକେସନ୍ ଆହୁରି ବଢ଼ି ବଢ଼ି ଚାଲିଛି। କାରଣ ହେଲା we have more targeted therapy. ଆମେ ବେଶୀ ଜିନିଷ ଜାଣିପାରୁଛୁ ଯେ କାହା ସାଙ୍ଗରେ କ'ଣ ଆସୋସିଏସନ୍ ଥାଉଛି, କେତେ ଭଲ ଭାବରେ ଆମେ ଚିକିତ୍ସା କରିପାରିବୁ ଯେ ସେ ରୋଗଟା ଫେରିକି ନ ଆସୁ ଆଉ କ୍ୟୁର୍ ହେଇକି ରହୁ। ସେଥିପାଇଁ ଏଗୁଡ଼ାକୁ ସବୁ ସବ୍ ଟାଇପିଂ କରାହେଉଛି। ତାର ବି ସେଇ ଗ୍ଲାଣ୍ଡ ବଢ଼ିବାର ତାର ବି ପ୍ରେଜେଣ୍ଟେସନ୍ ସେମିତି ଥାଏ ଯେ ଗ୍ଲାଣ୍ଡସ୍ ଗୁଡ଼ା ବଢ଼େ। ଟ୍ରିଟମେଣ୍ଟରେ ଏଇଟାରେ ଗୋଟେ ଟାର୍ଗେଟେଡ୍ ଥେରାପି ଥାଉଛି, ରିଟୁକ୍ସିମ୍ୟାବ୍, ଯେଉଁଟାକି ବହୁତ ଭଲ କାମ କରେ ଆଉ ବୟସ୍କ ଲୋକଙ୍କ ଭିତରେ ବି ବହୁତ ଭଲ କାମ ଦେଖେଇଛି। ଆଉ ଖାଲି କେମୋଥେରାପି ଛଡ଼ା ଯେତେବେଳେ ଆମେ ଏଇ ଡ୍ରଗ୍ଟା ଦେଉଛୁ, ସେତେବେଳେ ମୋଟାମୋଟି 20% ଚାନ୍ସ ଆହୁରି ଭଲ ହେବାର ବଢ଼ିଯାଉଛି। So this is also approximately ବହୁତ ପ୍ରକାର ଥାଉଛି, ଆମେ ଯେମିତି କଥା ହେଲେ ଆଗ୍ରେସିଭ୍, ଇଣ୍ଡୋଲେଣ୍ଟ ଲିମ୍ଫୋମାସ୍। ତ ନନ୍ ହଜକିନ୍ ଲିମ୍ଫୋମାରେ ହିଁ ବେଶୀ ପ୍ରକାର ଲିମ୍ଫୋମା ଥାଉଛି ଆଉ ପେଟରୁ ନେଇକି ଗ୍ଲାଣ୍ଡରୁ ନେଇକି ପ୍ରତ୍ୟେକ ଅର୍ଗାନରେ ଇନଭଲଭମେଣ୍ଟ ଏଇଟା ହେଇପାରେ।
କ୍ୟାନ୍ସର ନାଁ ଶୁଣିଲେ ଭୟ ଲାଗେ, କିନ୍ତୁ ଏହାକୁ ଏତେ ହାଲୁକାରେ ନିଅନ୍ତୁନି, କାରଣ ଏହା ମାରାତ୍ମକ, ଅଧିକ ଯନ୍ତ୍ରଣାଦାୟକ ହୋଇପାରେ। କିନ୍ତୁ ଏଠି ଭୟଭୀତ ନୁହେଁ, ସଚେତନ ହେଲେ ବଡ଼ରୁ ବଡ଼ ରୋଗ ବି ଦୂରେଇ ଯିବ। ତେଣୁ ସନ୍ଦେହ ହେଲେ ଡାକ୍ତରଙ୍କୁ ଦେଖାନ୍ତୁ, ସଠିକ୍ ଚିକିତ୍ସାରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମୁଁ ସଙ୍ଗୀତା ଏଇଠି ରହୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଟପିକ୍ ସହ ନେକ୍ସଟ ଏପିସୋଡ଼ରେ।